ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତ ପଞ୍ଚାୟତର ବେଣାକନ୍ଧା ଗ୍ରାମର ଜଣେ ମହିଳାଙ୍କୁ ଏକ କୁମ୍ଭୀର ଝାମ୍ପି ନେଇଛି। ଲକ୍ଷ୍ମୀ ଦଳାଇ ନାମକ ଜଣେ ମହିଳା ଗୋବରୀ ନଦୀ ଧାରା କୂଳରେ ଥିବାବେଳେ ଘାସ କାଟିବା ସମୟରେ ତାଙ୍କୁ କୁମ୍ଭୀର ଆକ୍ରମଣ କରି ନଦୀ ଭିତରକୁ ଟାଣି ନେଇଥିଲା। ସ୍ଥାନୀୟ ବନ ବିଭାଗ ଓ ଗ୍ରାମବାସୀ ତାଙ୍କୁ ଡଙ୍ଗା ଓ ଜାଲରେ ଖୋଜାଖୋଜି କରିଥିଲେ ମଧ୍ୟ ଲକ୍ଷ୍ମୀ ଦଳାଇଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ମୋ ବୋଉମା ସଦାବେଳେ ଘାସ କାଟେ ଆସେ, ଛେଳି ବାନ୍ଧିକି ଘାସ କାଟେ ସେ।
କୋଉଠି?
ଏଇ ଏକାଦଶୀ ଘର ପାଖରେ, ସେ ନଈ ପାଖରେ। ସଦାବେଳେ ଛେଳି ବାନ୍ଧି ଘାସ କାଟେ। କାଟିଲା ବେଳକୁ ତାକୁ କୁମ୍ଭୀର ନେଇଗଲା। ଆଉ ତା ତିନିଟା ଝିଅ ଆଉ ତା ସ୍ୱାମୀ ଅଛି। ସେ ସଦାବେଳେ ସେ ଝିଅ ତିନିଟା କାନ୍ଦିକି ପାଗଳା ହେଉଛି। ତାଙ୍କର ଦେଖିବାର କେହି ନାହିଁ। ତା ତିନିଟା ଝିଅର ଅବସ୍ଥା କ'ଣ ହେବ? ମୋ ପୁଅର ଅବସ୍ଥା କ'ଣ ହେବ?
ମହାକାଳପଡ଼ାରୁ ସରୋଜ ପାଣିଙ୍କ ରିପୋର୍ଟ, UBC Odia.